ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ୟଶ ଆଉ ମୋନା ଆଉ ଗାୟତ୍ରୀ ଆସିଛନ୍ତି ଦେଖା କରିବା ପାଇଁ, ତ ଏହାପରେ ଜେଲରେ ଯେତେବେଳେ ଅଛନ୍ତି ରାଜ କହୁଛନ୍ତି, ସବୁ ଦେଖା ସରିବା ପରେ କହୁଛନ୍ତି, ମାମା, ହେଲେ ଅନୁ କ'ଣ ପାଇଁ ଆସିଲେନି? ତ ଠିକ୍ ସେତିକିବେଳେ ମୋନା କିଛି କହି ଆସିବା ପୂର୍ବରୁ ଗାୟତ୍ରୀ କହୁଛନ୍ତି କି ଆରେ, ସେ ରାଜକୁମାର ପାଖରେ ଅଛି ଆଉ ଛୁଆଟା ଏକା ଅଛି ନା, ସେଥିଲାଗି ସେ କେମିତି ଆସିଥାନ୍ତା? ତ ରାଜ କହୁଛନ୍ତି, ହଁ ହଁ, ସେମିତିରେ ବି ଆର୍ୟନ ମୁଁ ଏଠି ଅଛି, ମନ ବହୁତ ଦୁଃଖ ଥିବ ଆଉ ପିଲାଟା କାହାକୁ ନ ପାଇକି ସେ ଏକୁଟିଆ ବହୁତ ଭାବୁ ହେଇଯାଇଥିବ, ସେଥିପାଇଁ ମୁଁ ଏଠି ଅଛି କେତେ ଦିନ ହେଲାଣି ନା, ମୋତେ ସେ ଦେଖୁନି, ତେଣୁ ଯିଏ ହେଲେ ଜଣେ ରହିବା ତା ପାଖରେ ନିହାତି ଦରକାର। ତ ଠିକ୍ ସେତିକି ବେଳେ ୟଶ କହିଛନ୍ତି, ହଁ ରାଜ, ତୁ ଚିନ୍ତା କରନା ଜମାରୁ, ଆଉ ତୁ କେବଳ ଭାବେ କାଲି ତୋତେ କେମିତି ଆମେ ଏଠୁ ନେଇକି ଯିବୁ ଆଉ ତୁ ଘରକୁ ଯିବୁ। ତ ରାଜ ଯେମିତି ଖୁସି ଅଛନ୍ତି। ତ ରାଜ ଦେଖିଛନ୍ତି, ଗାୟତ୍ରୀ କହୁଛନ୍ତି, ଏଠି ଯଦି କିଛି ସମୟ ଆଉ ରହିବୁ ତାହେଲେ ପୁଣି ସେ ଅନୁ କଥା ପଚାରିବ, ଆମକୁ ଯେତେ ଜଲ୍ଦି ହେବ ଏଠୁ ଯିବାକୁ ପଡ଼ିବ। କହିଛନ୍ତି, ହଉ ବାବାରେ, ମୁଁ କାଲି ପ୍ରାର୍ଥନା କରିବି ଆଉ ଅପେକ୍ଷା ବି କରିବି ତୁ ଯେମିତି ଘରକୁ ଭଲରେ ଫେରିଆ, ସେଥିପାଇଁ ଏବେ ଆମେ ଆସୁଛୁ। ତ କହିଛନ୍ତି ଯେମିତି ସେ କହିଛନ୍ତି, ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଆନିସା ଯେତେବେଳେ ଏପଟ ସେପଟ ହେଇକି ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି, ଫୋନ୍ ଲଗାଉଛନ୍ତି, କହୁଛନ୍ତି, କ'ଣ ଏ ଅନୁଙ୍କ ଫୋନ୍ କ'ଣ ପାଇଁ ଲାଗୁନି? ମୋତେ ତ ବହୁତ ବ୍ୟସ୍ତ ଲାଗୁଛି, ଆଉ କ'ଣ ଅନୁ କିଛି ଅସୁବିଧାରେ ପଡ଼ିଯାଇଛନ୍ତି? କ'ଣ କରିବି ଏବେ ମୁଁ, କେମିତି ଜାଣିବି ସେ କେଉଁଠି ଅଛନ୍ତି? ତ କହିକି ସେ ଯେମିତି ଏପଟ ସେପଟ ଖାଲି ହେଉଛନ୍ତି, ଠିକ୍ ସେତିକି ବେଳେ ଆନିସାଙ୍କ ପାଖକୁ ଫୋନ୍ ଆସିଛି। ତ ଆନିସା ଫୋନ୍ ଉଠେଇଛନ୍ତି, କହୁଛନ୍ତି, ହଁ, କିଏ କହୁଛ? ସିଏ କହୁଛନ୍ତି, ଆନିସା ଦିଦି, ମୁଁ ଅନୁ କହୁଥିଲି। ତ ଆନିସା କହୁଛନ୍ତି, ଅନୁ, ଏଇଟା କାହା ନମ୍ବର? ନା, ମୋତେ କେଡ଼ି ଆଣିକି ଗୋଟେ ଜାଗାରେ ରଖିଛି ଆଉ ଏଇଟା ହୋଟେଲର ଫୋନ୍ ନମ୍ବର। ଆନିସା କହୁଛନ୍ତି, ଅନୁ, ତୁମ ପାଖକୁ ମୁଁ ଏତେ ଥର ଫୋନ୍ ଲଗାଉଛି, ହେଲେ ତୁମ ଫୋନ୍ ବନ୍ଦ ଆସୁଛି, କ'ଣ ହେଇଛି ତୁମ ଫୋନ୍? ନା, ମୋ ଫୋନ୍ କେଡ଼ି ନେଇଯାଇଛି। ଆଉ ନା, କ'ଣ ତୁମେ ଠିକ୍ ଅଛ? ନା, ହଁ, ମୁଁ ଠିକ୍ ଅଛି, ତୁମେ ମୋ କଥା ଚିନ୍ତା କରନି। ଆଉ ରାଜବାବୁ ସେମିତିରେ କାଲି ଆସିବେ ବେଲ୍। ନା, ହଁ, ରୋହନ ବି ଆସିଥିଲେ ଆମ ଘରକୁ। ନା, ଠିକ୍ ଅଛି, ରୋହନ ଯଦି ଫୋନ୍ କରନ୍ତି ତାହେଲେ କହିଦେବ ହେଲା। ତ ଆନିସା କହିଛନ୍ତି, ହଉ, ତୁମ ନିଜର ଯତ୍ନ ନେବ, ଧ୍ୟାନ ରଖିବ। ଠିକ୍ ସେତିକିବେଳେ ଅନୁ ଦେଖିଛନ୍ତି ଯେମିତି କି ଆସିବାର, ଅନୁ କହୁଛନ୍ତି, ଆନିସା ଦିଦି, ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି, କିଏ ବୋଧେ ଆସୁଛି। ଆନିସା ଯେତେବେଳେ କଥା ହେଉଛନ୍ତି, ତାଙ୍କ ପଛରେ ଆସିକି ଏଲିନା ଛିଡ଼ା ହେଇଛନ୍ତି। ତ ଆନିସା କହୁଛନ୍ତି, ହଉ, ତୁମେ ନିଜର ଯତ୍ନ ରଖିବ, କହିକି ଫୋନ୍ ରଖିଛନ୍ତି। ତ ଏଲିନା କହୁଛନ୍ତି, କାହା ସହିତ କଥା ହେଉଥିଲେ ଆନିସା ମ୍ୟାଡ଼ାମ୍, କ'ଣ ଅନୁ ଦିଦି? ତ ଆନିସା କହୁଛନ୍ତି, ନାଇଁ ନାଇଁ, ମୁଁ ଅନୁ ସହିତ କ'ଣ ପାଇଁ କଥା ହେବି, ମୋର ଗୋଟେ ସାଙ୍ଗ କଥା ହେଇଥିଲା ହେଉଥିଲା। ତ ଏଲିନା କହୁଛନ୍ତି, ମୋତେ ଲାଗିଲା ତୁମେ କହିଲ ନା ନିଜର ଧ୍ୟାନ ରଖିବା ପାଇଁ, ମୁଁ ଭାବିଲି ଅନୁ ଦିଦି। ନା ନାଇଁ, ଅନୁ କ'ଣ ପାଇଁ ମୋ ପ୍ରତି ଫୋନ୍ କରିବେ? କହିକି ସେ କ'ଣ କରିଛନ୍ତି, ସେଠାରୁ ବାହାରିକି ପଳେଇଛନ୍ତି। ତ ଏହାପରେ ଏଲିନା ମନେ ମନେ କହୁଛନ୍ତି, ସତରେ କ'ଣ ଆନିସା ମ୍ୟାଡ଼ାମଙ୍କର ସାଙ୍ଗ ଫୋନ୍ କରିଥିଲେ ନା ଅନୁ ଦିଦି? ନାଇଁ, ମୋତେ ତ ଲାଗୁଛି, ହଉ ଦେଖିବା କିଏ। ତ ସେ ଯେମିତି ଏମିତି କହିଛନ୍ତି, ଏପଟେ କ'ଣ ହେଇଛି ନା, କେଡ଼ି ବସିକି ଭାବୁଛନ୍ତି ଆଉ କହୁଛି ଏମିତି, ମୁଁ କ'ଣ କରିବି ଏବେ? ରାଜବାବୁ କ'ଣ ସତରେ ବେଲ୍ରୁ ବାହାର କରିଦେବ କାଲି? ଯଦି ସେ ବେଲ୍ରୁ ବାହାରିଯିବେ ତାହେଲେ ମୋ ପାଇଁ ବିପଦ ହେବ। ହେଲେ ସେ ଯଦି ନ ବାହାରିବେ ତାହେଲେ ଅନୁ ମୋତେ ତ କେବେ ବାହା ହେବେନି। ଏବେ ମୁଁ କ'ଣ କରିବି? ମୋତେ ଯେମିତି ହେଲେ ବାହାନା କରିବାକୁ ପଡ଼ିବ ନା କ'ଣ? ହେଲେ ଅନୁ ତ କହିଛନ୍ତି ନିଜ ଆଖି ସାମ୍ନାରେ ଦେଖିବାକୁ ପଡ଼ିବ। ମୁଁ କ'ଣ କରିବି, କେମିତି ବାହାନା କରିବି? ଉଫ୍, ମୁଣ୍ଡଟା କ'ଣ ହେଇଯାଉଛି, କହିକି ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ଯେତେବେଳେ ବସିଛନ୍ତି ରାଜ ଜେଲରେ, ତ ରାଜ ବସିକି ଭାବୁଛନ୍ତି, ଅନୁ ତାଙ୍କୁ କେମିତି କହିଥିଲେ କି ଆପଣ ଚିନ୍ତା କରନ୍ତୁନି, ବୁରା ସମୟ ନିଶ୍ଚିନ୍ତ ପଳେଇଯିବ ଆଉ ଆପଣଙ୍କୁ ମୁଁ ଏଠୁ ସସମ୍ମାନରେ ବାହାର କରିକି ରହିବି, ଯେପର୍ଯ୍ୟନ୍ତ ବାହାର କରିନି ସେ ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ନେବିନି। ଏକଥା ଯେମିତି ରାଜ ସବୁ ଭାବୁଛନ୍ତି, କହୁଛନ୍ତି, ଏଇଟା କେବଳ ଅନୁଙ୍କ ପାଇଁ ସମ୍ଭବ ହେଇଛି, ଏତେ ମୁଁ ଭାବିପାରୁଛି। ଆଉ ଅନୁ, ହଁ, ଅନୁ ହେଲେ ମୋତେ ଦେଖା କରିବାକୁ ଆସିଲେନି। ମାମା କହିଲେ ସେ ଆର୍ୟନ ପାଖରେ ଅଛନ୍ତି। ଠିକ୍ ଅଛି, ହେଲେ ସିଏ ତ ଯେବେଠୁ ଦେଖା କରି ଗଲେଣି ଆଉ ସେବେଠାରୁ ଆସିନାହାନ୍ତି। ହଉ, ମୁଁ ଏସବୁ କ'ଣ ଭାବୁଛି? ମୁଁ ଏଠୁ ଯଦି କାଲି ମୋତେ ବେଲ୍ ମିଳିଯାଏ ତାହେଲେ ମୁଁ ଗଲା ପରେ ଆମେ ତିନି ଜଣ ବହୁତ ଖୁସିରେ ରହିବୁ, ଅନୁ, ଆର୍ୟନ ଆଉ ମୁଁ, କହିକି ସେ ଏମିତି ପୁରା ଭାବିବାକୁ ଲାଗୁଛନ୍ତି। ତ ଏପଟେ ଅନୁ ବସିକି ବି ଚିନ୍ତାରେ ପଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।